ଯଦି ଆପଣ ବି ଟ୍ରାନ୍ସପରେଣ୍ଟ ଫୋନ୍ କଭର ନେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ କିଛି ଦିନ ପରେ ଏହା ଟିକେ ହଳଦିଆ ପଡ଼ିଯାଉଥିବ। ତେବେ ଆପଣ ଜାଣିଛନ୍ତି କି ଏମିତି କାହିଁକି ହୋଇଥାଏ? ଆସନ୍ତୁ ଜାଣିବା ଏହାର ଦୁଇଟି ମୁଖ୍ୟ କାରଣ ବିଷୟରେ। ପ୍ରଥମତଃ ଅତିବାଇଗଣୀ ରଶ୍ମି, ଆଉ ଅନ୍ୟଟି ହେଉଛି ଶରୀରରୁ ବାହାରୁଥିବା ପ୍ରାକୃତିକ ତେଲ ଓ ଝାଳ। କିନ୍ତୁ ଏହିସବୁ କାରକକୁ ଗଭୀରତାର ସହ ବିଚାର କରିବା ପୂର୍ବରୁ ଏହା ବୁଝିବା ଜରୁରୀ ଯେ ପ୍ଲାଷ୍ଟିକ୍ ଫୋନ୍ କଭର କାହିଁକି ଥାଏ ଟ୍ରାନ୍ସପରେଣ୍ଟ। ସାଧାରଣତଃ ଟ୍ରାନ୍ସପରେଣ୍ଟ ପ୍ଲାଷ୍ଟିକ୍ ଫୋନ୍ କଭର ବାସ୍ତବରେ ବିଲକୁଲ ଟ୍ରାନ୍ସପରେଣ୍ଟ ହୋଇନଥାଏ। ପ୍ରକୃତରେ ଏହା ହଳଦିଆ ବା ହାଲୁକା ମାଟିଆ ରଙ୍ଗର ହୋଇଥାଏ। କିନ୍ତୁ ଏହି ପ୍ଲାଷ୍ଟିକରେ ହାଲୁକା ନୀଳ ରଙ୍ଗ ମିଶାଯାଇଥାଏ, ଫଳରେ ଏହା ଆମ ଆଖିକୁ ଟ୍ରାନ୍ସପରେଣ୍ଟ ଦେଖାଯାଇଥାଏ। ଯେତେବେଳେ ଫୋନ୍ କଭର ଅତି ବାଇଗଣୀ ରଶ୍ମି ସଂସ୍ପର୍ଶରେ ଆସିଥାଏ, ପ୍ଲାଷ୍ଟିକର ମଲିକ୍ୟୁଲ୍ସ ଭାଙ୍ଗିବାକୁ ଲାଗିଥାଏ। ଏଥିପାଇଁ କଭରର ରଙ୍ଗ ବଦଳି ହଳଦିଆ କିମ୍ବା ଫିକା ହୋଇଯାଇଥାଏ। ଟ୍ରାନ୍ସପରେଣ୍ଟ କଭର ହଳଦିଆ ପଡ଼ିବାର ଆଉ ଏକ କାରଣ ହେଉଛି ଶରୀରର ତେଲ ଓ ଝାଳ।